ୱିନର ବୁଡ଼ିବା ପରେ ବିଶାଳ ସର୍ଚ୍ଚ ଅପରେସନ। 40 ଘଣ୍ଟା ପରେ 22 ଜଣଙ୍କ ବଞ୍ଚିବା ଆଶା କ୍ଷୀଣ। ପାଣିପାଗ ଓ ଦୀର୍ଘ ସମୟ ଜଳରେ ରହିବା ବଞ୍ଚିବାର ସମ୍ଭାବନାକୁ କମାଇପାରେ। ଜାହାଜ, ବିମାନ, ଇନ୍ଧନ ଏବଂ କ୍ରିଉଙ୍କ ମଧ୍ୟରେ ନିରନ୍ତର ସମନ୍ୱୟ ଆବଶ୍ୟକ। ଆଜି ବି ଓଡ଼ିଶାରେ ପ୍ରବଳ ବର୍ଷିବ। ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କେଉଁଝର ସାଳନ୍ଦୀ ନଦୀର ବିପଦ ସଂକେତ ଛୁଇଁଲା ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ NH 520 ଯୋଡ଼ା ଘାଟିରେ ଭୟଙ୍କର ଭୂସ୍ଖଳନ, ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ। ଜଗତସିଂହପୁର ମହିଳାଙ୍କ ଶରୀର ଖଣ୍ଡ ଥିବା ସୁଟକେସ୍ରେ ରହସ୍ୟ ଖୋଜୁଛି ଜିଆରପି। 350ରୁ ଅଧିକ ସିସିଟିଭି ଯାଞ୍ଚ। ଲାଲ ସୁଟକେସ୍ ନେଇ ଆସିଥିବା ପୁରୁଷ ମହିଳାଙ୍କ ପିଛା କରୁଛି ପୋଲିସ। ଚେନ୍ନାଇ ଦିଲ୍ଲୀ ତାମିଲନାଡୁ ଏକ୍ସପ୍ରେସରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହରେ ଓଡ଼ିଶା ଲିଙ୍କ। ଆଜିଠୁ ସିମ୍ କାର୍ଡ ନିୟମ କଡ଼ା। ନିର୍ଦ୍ଧାରିତ ସୀମା ପୂରଣ ହୋଇଥିଲେ ଆଉ ମିଳିବନି ନୂଆ କନେକ୍ସନ। ଜଣେ ବ୍ୟକ୍ତି ନିଜ ନାଁରେ ରଖିପାରିବେ ସର୍ବାଧିକ 9ଟି ମୋବାଇଲ କନେକ୍ସନ। ଟେଲିକମ୍ ଅପରେଟର ଏବଂ ସର୍ଭିସ ଏରିଆରେ ନାଁରେ ଥିବା କନେକ୍ସନକୁ ନେଇ କରାଯିବ ହିସାବ। ଏବଂ ସୁଦୃଢ଼ ବୈଦେଶିକ ନୀତି ଲକ୍ଷ୍ୟରେ ଭାରତ। ବେଜିଂରେ ବଡ଼ ବୈଠକ କରିବେ ଏନ୍ଏସ୍ଏ ଅଜିତ ଡୋଭାଲ। ଆଜି ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହ ସୀମା ବିବାଦର ସମାଧାନ ପାଇଁ ହାଇ ଲେଭେଲ ମିଟିଂ। ଦୁଇଦିନିଆ ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।